ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ରଖିଛୁ, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସାଧାରଣ ସମ୍ପାଦକ ସହଦେବ ନାୟକଙ୍କ ହତ୍ୟା ଘଟଣାକୁ ନେଇକି ଏ ପ୍ରେସମିଟ୍ ଆଜିର। ଆମେ ସହଦେବ ନାୟକଙ୍କୁ ନ୍ୟାୟ ଦେବା ପାଇଁ ବା ତାଙ୍କ ପ୍ରତି ଯେଉଁ ନ୍ୟାୟର ଆବଶ୍ୟକତା ରହିଛି, ତାଙ୍କ ପରିବାରକୁ ଯେଉଁ ସହାୟତାର ଆବଶ୍ୟକତା ରହିଛି, ଆମେ ସହଦେବ ନାୟକଙ୍କ ହତ୍ୟା ଘଟଣା ପରେ ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ସେ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସହଦେବ ନାୟକଙ୍କ ଧର୍ମପତ୍ନୀଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ପରମାନେଣ୍ଟ ଚାକିରି ଖଣ୍ଡିଏ ଦେବା ପାଇଁ। ଦ୍ୱିତୀୟ ବିଷୟ ଥିଲା ଆମର ସହଦେବ ନାୟକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ। ତାପରେ ଆମର ଗୋଟେ ଡିମାଣ୍ଡ ଥିଲା, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସାଧାରଣ ସମ୍ପାଦକ ସହଦେବ ନାୟକଙ୍କ ମୃତ୍ୟୁ ଘଟଣାକୁ ସିବିଆଇ ତଦନ୍ତ ଦାବି ଆମେ କରିଥିଲୁ। ସେସବୁ ବିଷୟରେ ଆଲୋଚନା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସ୍ତରରୁ, ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାରର ଆମର ଡିମାଣ୍ଡ ଯେଉଁ ଥିଲା, ସେ ଡିମାଣ୍ଡ ପୂରଣ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ 7 ଦିନ ପୂର୍ବରୁ ଆମେ ଏକ ନୋଟିସ୍ ଦେଇଥିଲୁ, ଯାହା ମ୍ୟୁନିସିପାଲିଟିକି ଜଣାଯାଇଥିଲା। ମ୍ୟୁନିସିପାଲିଟିରେ କାମ କରୁଥିବା ସମସ୍ତ ଏଜେନ୍ସିମାନଙ୍କୁ ମଧ୍ୟ ଚିଠି ହେଇଥିଲା, ଶ୍ରମ ବିଭାଗକୁ ମଧ୍ୟ ଚିଠି ହେଇଥିଲା, ବିଭିନ୍ନ ଡିପାର୍ଟମେଣ୍ଟକୁ ହେଇଥିଲା, ଡିସିପିକୁ ମଧ୍ୟ ଏହାର ସୂଚନା ଆମେ ଦେଇଛୁ। ଆମେ ମଞ୍ଚେଶ୍ୱର ଥାନାରେ ମଧ୍ୟ ସୂଚନା ଦେଇଛୁ ଯେ ଆମର ଏଇ କେସ୍ର ଚାର୍ଜସିଟ୍ ତୁରନ୍ତ ଦାଖଲ କରାଯାଉ, ଆଉ ଯେଉଁମାନେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡବିଧାନ କରାଯାଉ। ତେଣୁକରି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ସମୟ ଦେବା ମଧ୍ୟରେ ମଧ୍ୟ କୌଣସି ସ୍ତରରେ ଆମକୁ ଆଲୋଚନା ମଧ୍ୟ ଡକାଯାଇ ନାହିଁ କି ଏ ବିଷୟରେ ଆଲୋଚନା ହେଇନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଆଗାମୀ 10 ତାରିଖ ଦିନ 10ଟା ବେଳକୁ ଆମେ କାମଦାମ ସାରି ଭୁବନେଶ୍ୱର ମ୍ୟୁନିସିପାଲିଟି ସାମ୍ନାରେ ସମସ୍ତ ସଫେଇ କର୍ମଚାରୀମାନେ ଧାରଣାରେ ବସିବେ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମର ଡିମାଣ୍ଡ ପୁରା ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। 11 ତାରିଖ ଠାରୁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ ଏରିଆରେ ଝାଡ଼ୁମରା ମଧ୍ୟ ବନ୍ଦ ରହିବ।
ମୁଁ ହେଉଛି ସୁନିତା ନାୟକ, ସହଦେବଙ୍କ ଧର୍ମପତ୍ନୀ। ମୋର ଆଜି ମୁଁ ସରକାରଙ୍କୁ ଅନୁରୋଧ କରିଥିଲି କି ଯେଉଁମାନେ ଦୋଷୀ ଅଛନ୍ତି ତିନି ଜଣ, ସେମାନଙ୍କୁ ଜଲ୍ଦି ଧରାଯାଉ। ଆଉ ଏପର୍ଯ୍ୟନ୍ତ ସରକାର ମୋର କୌଣସି କଥା ଶୁଣିନାହାନ୍ତି କି ଭଲ ମନ୍ଦ ବୁଝିବାକୁ ବି ଆସିନାହାନ୍ତି। ଆଉ ତିନି ଜଣ ରହିଛି। ଆଉ ମୋର ଥିଲା ଚିଠି ଥିଲା ମୋର।
ଆପଣଙ୍କର ଯୋଉ ଦାବି ଥିଲା 30 ଲକ୍ଷ ଟଙ୍କା ଚାକିରି ଆପଣଙ୍କୁ ଦେଲେ?
ମୋର ଦାବି ଥିଲା ମୋର ସରକାରଙ୍କୁ 30 ଲକ୍ଷ ଟଙ୍କା ଆଉ ମୋର ଚାକିରି ବାବଦେ ଆଉ ମୋତେ ନ୍ୟାୟ ବାବଦେ ମୁଁ କରିଥିଲି ଚିଠି।
ଆଶା କରିଛନ୍ତି ଦେବେ?
ହଁ, ଆଶା ଅଛି, ଆଶା ଅଛି ମୋତେ ନ୍ୟାୟ ମିଳିବ।
ଯଦି ନ୍ୟାୟ ନ ମିଳିଲେ?
ନ ମିଳିଲେ ମୁଁ ବିଧାନସଭା ଆଗରେ ବସିବି ପିଲା ଦୁଇଟାଙ୍କୁ ନେଇକି ମୋର।
ଆପଣ ଯୋଉ ପୂର୍ବରୁ ଅଭିଯୋଗ କରିଥିଲେ, ଆଉ ଯୋଉ ତିନି ଜଣ ଗିରଫ ହେଲେ, କଣ କହିବେ ଆପଣ?
ସେଟା ତ ମୁଁ ଦାବି କରିଥିଲି ଗିରଫ ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି ସେମାନେ। ଆଶା ଅଛି, ପୋଲିସଙ୍କ ଉପରେ ଆଶା ଅଛି କି ତୁରନ୍ତ ଗିରଫ ହେବେ ବୋଲି।